ପିଲାମାନେ, ଆଜିର ଏହି ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆଜି ତୁମ ବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟର ଗତି ବା ଯାହାକୁ ଆମେ କହୁଛେ ମୋସନ୍, ସେଇ ଚାପ୍ଟରଟିକୁ ପଢ଼ିବା ଏବଂ ତା ବିଷୟରେ ଆଲୋଚନା କରିବା। ତେବେ ଏଇ ଗତି ବିଷୟରେ କହିବା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ ଭିଡ଼ିଓ ଦେଖାଉଛି। ଏ ଭିଡ଼ିଓକୁ ଦେଖିବା। ଦେଖି ସାରିଲା ପରେ ଆମେ ଗତି ବା କୌଣସି ଗୋଟେ ବସ୍ତୁର ଗତି କହିଲେ କ'ଣ ବୁଝୁଛେ, ତାକୁ ଆମେ ଜାଣିପାରିବା ବା ତା'ର ପ୍ରକାରଭେଦ ବିଷୟରେ ଆମେ ଜାଣିପାରିବା। ତେବେ ପିଲାମାନେ, ଦେଖ, ଏଠି ଦେଖ ଟ୍ରେନ୍ଟି ଗତି କରୁଛି। ତ ଟ୍ରେନ୍ର ମୋସନ୍ଟି ଦେଖ, ଗୋଟେ ସରଳ ରେଖାରେ ବା ଗୋଟେ ସିଧା ପଥରେ ହେଉଛି। ସେଇଭଳି ଭାବେ ଅନ୍ୟ ଉଡ଼ାଜାହାଜମାନଙ୍କର ଗତି ଏହାଠାରୁ ସାମାନ୍ୟ ଭିନ୍ନ। ସେ ଦେଖ କେଉଁଭଳି ଭାବେ ଗତି କରୁଛି। ଏହା ହେଉଛି ଉଡ଼ାଜାହାଜର ଗତି। ଏବଂ କିଛିଟା ବସ୍ତୁକୁ ଆମେ ସ୍ଥିର ବୋଲି କହିଥାଉ, ଯେମିତିକି ଘର, ପାହାଡ଼, ପର୍ବତ, ଗଛ, ଏମାନଙ୍କୁ ସର୍ବଦା ସ୍ଥିର ବୋଲି ମାନିଥାଉ। ଏବଂ ନଦୀ, ଝରଣା ଏମାନଙ୍କରେ ବହି ଯାଉଥିବା ପାଣିକୁ ଆମେ ଗତିଶୀଳ ବୋଲି କହିଥାଉ। ସେଥିରେ ପହଁରୁଥିବା ମାଛ, ଏମାନଙ୍କୁ ମଧ୍ୟ ଗତିଶୀଳ ବୋଲି କହିଥାଉ। ଉଡ଼ି ଯାଉଥିବା ପକ୍ଷୀ, ତାର ମଧ୍ୟ ବେଗ ଅଛି ବା ତାହା ମଧ୍ୟ କିଛି ଗତି କରିଥାଏ। ଏବଂ ସେଇଭଳି ଭାବେ କିଛି ବସ୍ତୁମାନଙ୍କର ଗତିକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରୁ ଏବଂ କିଛି ବସ୍ତୁମାନଙ୍କର ଗତିକୁ ଆମେ ପରୋକ୍ଷ ଭାବରେ ଦେଖିଥାଉ। ଯେମିତିକି ତୁମେ ଦେଖିପାରୁଥିବ, ଏଠି କାର୍ଟି ପ୍ରତ୍ୟକ୍ଷ ଭାବରେ ଗତି କରୁଛି, ତାର ଗତିକୁ ଆମେ ଦେଖିପାରୁଛେ ବା ଜାଣିପାରୁଛେ। କିନ୍ତୁ ଯଦି ଆମେ ପରୋକ୍ଷ ଭାବରେ ଗତି ଷ୍ଟଡି କରିବା ପାଇଁ ଯିବା ବା ଗତି ପଢ଼ିବା ପାଇଁ ଯିବା, ତାହେଲେ ଯେମିତିକି ପବନର ଗତି, ତାହା ଆମେ ଗଛରୁ ପତ୍ର ପଡ଼ିବା ବା ବାଲି ଉଡ଼ିବା ଦ୍ୱାରା ଜାଣିଥାଉ। ସେଇଭଳି ଭାବେ ଅନ୍ୟ କେତେ ଗୁଡ଼ିଏ ଜିନିଷର ଗତିକୁ ଆମେ ପରୋକ୍ଷ ଭାବରେ ଦେଖିଥାଉ। ଯେମିତିକି ଆମେ କହିପାରିବା ଆମ ପୃଥିବୀର ଗତି, ତାର ଗତିକୁ ମଧ୍ୟ ଆମେ ପରୋକ୍ଷ ଭାବରେ ଜାଣିଥାଉ। କିଭଳି ଭାବେ ଜାଣିଥାଉ ନା, ଆମର ଋତୁର ପରିବର୍ତ୍ତନ, ଦିନ ରାତି ଏସବୁ ହେବାର କାରଣ ହେଉଛି ପୃଥିବୀର ଗତି। ତେବେ ଏହି ଗତି ଗୁଡ଼ିକୁ ଆମେ ପ୍ରତ୍ୟକ୍ଷ ଭାବେ ଜାଣିପାରିଥାଉ ଏବଂ ପରୋକ୍ଷ ଭାବରେ ମଧ୍ୟ ଜାଣିପାରିଥାଉ। ଏବଂ ଆଉ ଗୋଟେ ପରୋକ୍ଷ ଭାବରେ ଜାଣିପାରୁଥିବାର ଉଦାହରଣ ମୁଁ ଦେଉଛି ତୁମକୁ। ଏଇଠି ଦେଖ, ଆମେ ଗୋଟେ ଟ୍ରେନ୍ର ଗତିକୁ କିଭଳି ଭାବେ ପରୋକ୍ଷରେ ଦେଖୁଛେ। ଯଦି ଆମେ ଟ୍ରେନ୍ ଭିତରେ ବସିକି ଯାତ୍ରା କରୁଥିବା, ମନେକର ତୁମେ ଏବଂ ତୁମ ସହିତ ଆଉ ଜଣେ ଟ୍ରେନ୍ରେ ବସିକି ଯାତ୍ରା କରୁଛ, ତ ତୁମେ ଟ୍ରେନ୍ଟି ଗତି କରୁଛି ବୋଲି କିପରି ଭାବେ ଜାଣିପାରୁଛ ନା, ତୁମେ ଯେତେବେଳେ ଝରକାରେ ବାହାରକୁ ଦେଖିବ, ଗଛ ଲତା, ଆମର ପାହାଡ଼ ପର୍ବତ, ଏମାନେ ସବୁ ପଛକୁ ଯାଉଛନ୍ତି। ଏମାନେ ପଛକୁ ଯିବାର ଅର୍ଥ ହେଉଛି ଟ୍ରେନ୍ଟି ଆଗକୁ ଗତି କରୁଛି। ଆମେ ଏଠି ପ୍ରତ୍ୟକ୍ଷ ଭାବରେ ଯଦି ଦେଖିବା, ମୋ ସାଙ୍ଗରେ ଯିଏ ଅଛି, ମୋର ଯିଏ କୋ ପାସେଞ୍ଜର ଅଛି, ତାକୁ ମଧ୍ୟ ମୁଁ ଦେଖିପାରିବି, ସେ ସ୍ଥିର ଅଛି, ସେ ଗତି କରୁନାହିଁ। କିନ୍ତୁ ମୁଁ ଯେତେବେଳେ ବାହାରକୁ ଦେଖିବି, ଗଛ ଗୁଡ଼ିକ ପଛକୁ ଦୌଡ଼ୁଛି। ଏଠି ଆମେ ଟ୍ରେନ୍ର ଗତିକୁ ପରୋକ୍ଷ ଭାବରେ ଷ୍ଟଡି କଲେ। ପ୍ରତ୍ୟକ୍ଷ ଭାବରେ ଦେଖ କେମିତି ଷ୍ଟଡି କରିବା। ଆମେ ଯଦି ବାହାରେ ଠିଆ ହେଇକି ଟ୍ରେନ୍ଟିକୁ ଦେଖିବା, ଆମକୁ ଦେଖ ଟ୍ରେନ୍ଟି ଗତିଶୀଳ ଜଣାପଡ଼ିବ ଏବଂ ଟ୍ରେନ୍ ଭିତରେ ଥିବା ଲୋକମାନେ ମଧ୍ୟ ଗତିଶୀଳ ଆମକୁ ଜଣାପଡ଼ିବେ। ତ ଏଇଭଳି ଭାବେ ଆମେ ଟ୍ରେନ୍ର ଗତିକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଦେଖିପାରିବା। ଏବଂ ଆମେ ଗତିର ବିଭିନ୍ନ ପ୍ରକାର କ'ଣ ପ୍ରକୃତି ବିଷୟରେ ଜାଣିପାରିବା। ଯେମିତିକି ସମସ୍ତ ଗତି ଏକା ପ୍ରକାର ନୁହନ୍ତି। ଯେମିତି ଆମେ କହିପାରିବା, ଗୋଟେ ଦୋଳି ବା ଏବଂ ଗୋଟେ ମନେକର ଉଡ଼ାଜାହାଜ, ଏମାନେ ଯେଉଁଭଳି ଭାବେ ଗତି ପ୍ରଦର୍ଶନ କରୁଛନ୍ତି, ମନେକର ଗୋଟେ ମଟର କାର୍, ସିଏ ସେଇଭଳି ଭାବେ ଗତି ପ୍ରଦର୍ଶନ କରୁନାହିଁ ବା ଗୋଟେ ଫ୍ୟାନ୍, ସେ ସେଇଭଳି ଭାବେ ଗତି ପ୍ରଦର୍ଶନ କରୁନାହିଁ। ଦେଖିପାରୁଥିବ, ଏଠି ପିଲାଟି ଫୁଟବଲକୁ କିକ୍ କରୁଛି। ଫୁଟବଲକୁ କିକ୍ କଲାବେଳେ ଫୁଟବଲର ଗତି ଯେଭଳି ଭାବେ ରହିଛି, କାର୍ର ଗତି ସେଇଭଳି ଭାବେ ରହିନାହିଁ। ଏବଂ ସାଇଡ଼ରେ ଦେଖ, ପିଲାଟିଏ ଦୋଳି ଖେଳୁଛି, ତାର ମଧ୍ୟ ଗତି ସେଇଭଳି ଭାବେ ରହିନାହିଁ। ଏବଂ ପଛରେ ଦେଖ, ଏକ ପବନ କଳ ଅଛି, ସେ ପବନ କଳର ଗତି ମଧ୍ୟ ସେଇଭଳି ଭାବେ ହେଉନାହିଁ। ସମସ୍ତଙ୍କର ଗତି ବିଭିନ୍ନ ପ୍ରକାର ରହୁଛି ଏବଂ ସମସ୍ତଙ୍କର ଗତି ଭିତରେ କିଛି ନା କିଛି ପାର୍ଥକ୍ୟ ରହିଅଛି। ତେବେ ବର୍ତ୍ତମାନ ଆମେ ଏହି ଗତିମାନଙ୍କ ବିଷୟରେ ପାର୍ଥକ୍ୟ ଦେଖିବା ଏବଂ ଏ ଗତିର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ଯଦି ପିଲାଟି ଦୋଳି ଖେଳୁଛି, ତାର ଗତି ଯଦି ଦୋଳୀୟମାନ ଗତି ହୁଏ, ତାହେଲେ ପବନ ଚକ୍ରୀର ବା ପବନ କଳର ଗତି ତାହା ବୃତ୍ତିଆକାର ଗତି ହୋଇଥାଏ। ସେଇଭଳି ଭାବେ କାରର ଗତି ଦେଖିପାରୁଥିବ, ତାହା ଏକ ସରଳ ରେଖାରେ ଗତି କରୁଛି, ତ ତାର ଗତିକୁ ଆମେ ସରଳ ରୈଖିକ ଗତି ବୋଲି କହିପାରିବା। ତେବେ ଆମେ ଏଇ ଗତି କ'ଣ ଜାଣିବା। ତାହେଲେ ଦେଖ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ସ୍ଥିର ମନେକରି ଯଦି ତାହା ଅନୁସାରେ ଅନ୍ୟ ଏକ ବସ୍ତୁ ସମୟ ଅନୁସାରେ ନିଜର ଅବସ୍ଥିତିରେ ପରିବର୍ତ୍ତନ ଆଣିଥାଏ, ତେବେ ତାହାକୁ ହିଁ ଆମେ ବସ୍ତୁର ଗତି ବୋଲି କହିଥାଉ। ତେବେ ପିଲାମାନେ, ଏହି ଗତି ଜାଣିବା ପାଇଁ ହେଲେ ଆମକୁ ସଦାସର୍ବଦା ଏକ ରେଫରେନ୍ସ ପଏଣ୍ଟ ବା କୌଣସି ଏକ ବସ୍ତୁକୁ ସ୍ଥିର ବୋଲି ମାନିବା ପାଇଁ ପଡ଼ିବ। ଯେମିତିକି ମୁଁ ତୁମକୁ ଗୋଟେ ଟ୍ରେନ୍ ଯାଉଥିବାର ଉଦାହରଣ ଦେଇଥିଲି ବା ଗୋଟେ କାର୍ଟି ଗତି କରୁଥିବାର ଉଦାହରଣ ଦେଇଥିଲି। ଏଇଠି ଟ୍ରେନ୍ଟି ଯାଉଥିବା ବେଳେ ବା କାର୍ଟି ଗତି କରୁଥିବା ବେଳେ ଆମେ ତା'ର ଗତିକୁ ଜାଣିପାରିବା, ଯଦି ଆମେ ତା ପାଖରେ ଏକ ସ୍ଥିର ବସ୍ତୁକୁ ଆମେ ରେଫରେନ୍ସ ବୋଲି ମାନି ନେବା। ଯଦି ସ୍ଥିର ବସ୍ତୁ ତୁଳନାରେ ସେଇ ବସ୍ତୁଟି ବା ଅନ୍ୟ ବସ୍ତୁଟି ତା'ର କୌଣସି ପୋଜିସନ୍ ବା ତା'ର ଅବସ୍ଥିତିରେ ପରିବର୍ତ୍ତନ ଆଣୁଛି ସମୟ ଅନୁସାରେ ବା ସମୟ ଅତିବାହିତ ହେବା ସହିତ ସେ ଯଦି ତା'ର ପୋଜିସନ୍ ବା ତା'ର ଅବସ୍ଥିତିରେ ପରିବର୍ତ୍ତନ ଆଣୁଛି, ତାହେଲେ ସେତେବେଳେ ଆମେ କହିପାରିବା ଯେ ସେଇ ବସ୍ତୁଟି ଗତି କରୁଛି ବା ଗତିଶୀଳ ଅଛି। ତାହେଲେ ଯେତେବେଳେ ବି ଆମେ କୌଣସି ଏକ ବସ୍ତୁର ଗତିକୁ ଦେଖିବା ପାଇଁ ଯିବା ବା ଗତିକୁ ଷ୍ଟଡି କରିବା, ସଦାସର୍ବଦା ଆମକୁ ଗୋଟେ ସ୍ଥିର ବିନ୍ଦୁ ବା ଗୋଟେ ରେଫରେନ୍ସ ପଏଣ୍ଟ ବା ଯାହାକୁ ଆମେ କହୁଛେ ସୂଚକ ବିନ୍ଦୁ, ତାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ ବା ତାକୁ ଆମକୁ କନସିଡର କରିବା ପାଇଁ ପଡ଼ିବ। ଯେମିତିକି ତାର ଉଦାହରଣ ଆମେ ଦେଇପାରିବା, ଯାହାକୁ ତୁମେ କହୁଛ ଲ୍ୟାଣ୍ଡମାର୍କ ବୋଲି କହୁଛ। ତୁମର ଘର ପାଖରେ ବା ତୁମର ଘର ପାଖରେ ଥିବା କିଛି ମନ୍ଦିର, କିଛି ଟାୱାର, କିଛି ବିଦ୍ୟୁତ ଖୁଣ୍ଟ ବା ଟ୍ରାନ୍ସଫର୍ମର, ଏସବୁକୁ ତୁମେ ଲ୍ୟାଣ୍ଡମାର୍କ ବୋଲି କହିପାରୁଛ। ତୁମେ ଯେତେବେଳେ କାହାକୁ ତୁମର ଆଡ୍ରେସ୍ କହୁଛ, ତୁମେ କହୁଛ ଯେ ଆମେ ଏଇ ବାଟରେ ଗଲେ, ସେ ବାଟରେ ଗଲେ ସେଠି ଗୋଟେ ଟ୍ରାନ୍ସଫର୍ମର ଅଛି ବା ସେଇ କଲୋନୀ ଭିତରେ ଗୋଟେ ଟ୍ରାନ୍ସଫର୍ମର ଅଛି, ସେ ଟ୍ରାନ୍ସଫର୍ମର ସାଇଡ଼୍ ଘରଟା ଆମର ବା ଟ୍ରାନ୍ସଫର୍ମରର ଫ୍ରଣ୍ଟ ଘରଟା ଆମର। ବା ସେଠି ଗଲେ ସେଠି ଗୋଟେ ବଡ଼ ଆମ୍ବ ଗଛଟେ ଅଛି, ତାହେଲେ ସେଇ ଆମ୍ବ ଗଛଟି ସାଇଡ଼୍ରେ ଆମ ଘର ବା ତାର ଫ୍ରଣ୍ଟଟା ଆମ ଘର। ତାହେଲେ ଏସବୁ ବସ୍ତୁକୁ ତୁମେ ସଦାସର୍ବଦା ସ୍ଥିର ବୋଲି ମାନି ନେଇଛ। କାହିଁକି? ଆମ୍ବ ଗଛ ସଦାସର୍ବଦା ସେଇ ଜାଗାରେ ହିଁ ରହିବ, ସିଏ କୁଆଡ଼େ ଯିବ ନାହିଁ। ଯଦି ଆମେ ତା ଜାଗାରେ ଗୋଟେ ଗତିଶୀଳ ବସ୍ତୁର ଉଦାହରଣ ଦେବା, ମନେକର ମୁଁ କହିବି ତୁମେ ସେଠିକି ଯିବ, ସେଠି ଗଲା ପରେ ସେ ପାଖରେ ଗୋଟେ ଷଣ୍ଢଟେ ଠିଆ ହେଇଥିବ, ତାହେଲେ ତା ସାମ୍ନାରେ ଆମ ଘର। ତାହେଲେ ସେ ଷଣ୍ଢ ସବୁବେଳେ ଠିଆ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ଷଣ୍ଢ ଆଜି ଅଛି, କାଲି ସକାଳକୁ ପଳେଇ ଯାଇଥାଇପାରେ। କିମ୍ବା ଆଉ କୌଣସି ବସ୍ତୁ, ମନେକର କାର୍ଟେ ଥୁଆ ହେଇଛି, ସେ କାର୍ଟା କାଲି ସକାଳକୁ ନଥାଇପାରେ। ତାହେଲେ ଯିଏ ଆସିବ ସିଏ ଆମ ଘରେ ଆଉ ପହଞ୍ଚି ପାରିବ କି? ପହଞ୍ଚି ପାରିବ ନାହିଁ। ତେବେ ଆମକୁ କୌଣସି ନା କୌଣସି ବସ୍ତୁର ଅବସ୍ଥିତିକୁ ସୂଚାଇବା ପାଇଁ ହେଲେ ତା ପାଖରେ ଗୋଟେ ସର୍ବଦା ସ୍ଥିର ଥିବା କୌଣସି ବସ୍ତୁକୁ ରେଫରେନ୍ସ ନେବା ପାଇଁ ପଡ଼େ ବା ତା ପାଖକୁ ତା ଅନୁସାରେ ଆମେ ଅନ୍ୟ ଏକ ବସ୍ତୁର ଗତିକୁ ଡିଫାଇନ୍ କରିବା ପାଇଁ ପଡ଼େ। ତାହେଲେ ସେଇ ବିନ୍ଦୁମାନଙ୍କୁ ସଦାସର୍ବଦା ସ୍ଥିର ବୋଲି କନସିଡର କରାଯାଏ ବା ସେଇ ବସ୍ତୁମାନଙ୍କୁ ସଦାସର୍ବଦା ସ୍ଥିର ବୋଲି କନସିଡର କରାଯାଏ। ତାହେଲେ ୟାକୁ ଆମେ କାହାକୁ ନେଇପାରିବା ନା ଯେମିତିକି ବିଦ୍ୟୁତ ଖୁଣ୍ଟକୁ ନେଇପାରିବା, ଆମର ଗଛକୁ ନେଇପାରିବା, କୌଣସି ପାହାଡ଼ ପର୍ବତକୁ ନେଇପାରିବା ବା ବିଲ୍ଡିଂ ମାନଙ୍କୁ ମଧ୍ୟ ନେଇପାରିବା। ଆମକୁ ଜଣାଯାଏ ଯେ ଏମାନେ ସଦାସର୍ବଦା ସ୍ଥିର ଅଛନ୍ତି। ଆହୁରି ବି ଯେମିତି କେତେ ଗୁଡ଼ିଏ ବସ୍ତୁ ଅଛନ୍ତି ଯେଉଁମାନେ ସଦାସର୍ବଦା ସ୍ଥିର ବୋଲି ଜଣାପଡ଼ନ୍ତି, କିନ୍ତୁ ସେମାନେ ସ୍ଥିର ନୁହନ୍ତି। ଯେମିତିକି ପୃଥିବୀ। ପୃଥିବୀ ଆମେ ଦେଖୁଛେ, ଆମେ ପୃଥିବୀ ଉପରେ ଅଛେ, ଆମକୁ ପୃଥିବୀ ଗତି ଜଣାପଡ଼ୁନାହିଁ ବା ପୃଥିବୀ ଗତି କରୁଛି ବୋଲି ଆମେ ଜାଣିପାରୁନାହିଁ। କିନ୍ତୁ ପ୍ରକୃତରେ ପୃଥିବୀ ଗତି କରୁଛି ଏବଂ ପୃଥିବୀ ଉପରେ ଥିବା ସମସ୍ତ ବସ୍ତୁ ମଧ୍ୟ ତା ସହିତ ଗତିଶୀଳ ଅଛନ୍ତି। ଯେମିତିକି ଗଛ, ପାହାଡ଼, ପର୍ବତ, ତୁମର ବିଦ୍ୟୁତ ଖୁଣ୍ଟ କିମ୍ବା କୌଣସି ଘର, ଏ ସମସ୍ତ ବସ୍ତୁ ଗତିଶୀଳ ଅଛନ୍ତି ପୃଥିବୀ ସହିତ। କିନ୍ତୁ ଆମେ ବି ପୃଥିବୀ ସହିତ ଯେହେତୁ ଗତିଶୀଳ ଅଛେ ସମାନ ବେଗରେ, ତ ଆମକୁ ସେ ସମସ୍ତ ବସ୍ତୁ ଆପେକ୍ଷିକ ସ୍ଥିର ବୋଲି ଜଣାପଡ଼ନ୍ତି ବା ସେମାନେ ଆପେକ୍ଷିକ ଗତିରେ ଗତି କରୁଛନ୍ତି, ସେମାନେ ଆମକୁ ସ୍ଥିର ବୋଲି ଜଣାପଡ଼ନ୍ତି, ସେମାନଙ୍କର ଗତି ଆମେ ଜାଣିପାରୁନାହିଁ। ତେବେ ବର୍ତ୍ତମାନ ଆମେ ଦେଖିବା ସରଳ ରୈଖିକ ଗତି କାହାକୁ କହନ୍ତି ବା ଯାହାକୁ ଆମେ କହୁଛେ motion in a straight line ବା ଯାହାକୁ ଆମେ ରେକ୍ଟିଲିନିୟର ମୋସନ୍ ବି କହିପାରିବା। ଗୋଟିଏ ଯଦି ବସ୍ତୁଟି ଏକ ସରଳ ରେଖାରେ ଗତି କରୁଥିବ, ତାହେଲେ ବସ୍ତୁର ସେଇ ଗତିକୁ ଆମେ ସରଳ ରୈଖିକ ଗତି ବୋଲି କହିପାରିବା। ଯେମିତିକି ମୁଁ ତୁମକୁ ଦେଖେଇଥିଲି କାର୍ଟି ଗତି କରୁଛି, କାର୍ଟିର ଗତିକୁ ଆମେ ସରଳ ରୈଖିକ ଗତି ବୋଲି କହିପାରିବା। କାହିଁକି ନା କାର୍ଟି ଗୋଟିଏ ସରଳ ରେଖାରେ ଗତି କରୁଛି, ଗୋଟିଏ ପଏଣ୍ଟରୁ ବାହାରୁଛି, ଅନ୍ୟ ଏକ ପଏଣ୍ଟରେ ପହଞ୍ଚୁଛି ଏବଂ ସିଧା ରାସ୍ତାରେ ଗତି କରୁଛି। ରାସ୍ତାରେ ତାର ଗତିର ଦିଗର ପରିବର୍ତ୍ତନ କରୁନାହିଁ, ଯେଉଁ ଦିଗରୁ ବାହାରିଛି ସେଇ ଦିଗରେ ଯାଇ ସେ ପହଞ୍ଚୁଛି। ତାହେଲେ ସେଇ ପ୍ରକାର ଗତିକୁ ଆମେ କହିପାରୁଛେ ସରଳ ରୈଖିକ ଗତି ବା ତାହାକୁ ଆମେ କହୁଛେ motion in a straight line or rectilinear motion. ଏବେ ପିଲାମାନେ, ଆମେ ଦେଖିବା ଦୂରତା କାହାକୁ କୁହାଯାଏ ବା ଯାହାକୁ ଆମେ କହୁଛେ ଡିଷ୍ଟାନ୍ସ। ତେବେ ଦେଖ, ବସ୍ତୁ ଅତିକ୍ରମ କରୁଥିବା ମୋଟ ପଥକୁ ତାହାର ଦୂରତା ବୋଲି କୁହାଯାଏ। ଏବଂ ମୋଟ ପଥ କାହାକୁ କହିବା? ମନେକର ଦୁଇଟି ବିନ୍ଦୁ ଅଛି, ଏଠି ମୁଁ ଦେଖାଉଛି, ଦେଖ, ଦୁଇଟି ବିନ୍ଦୁ। ମନେକର ଏଇଟା ହେଲା ବିନ୍ଦୁ ଏ, ଏଠି ହେଲା ବିନ୍ଦୁ ବି। ମୋତେ ବିନ୍ଦୁ ଏରୁ ବିନ୍ଦୁ ବିକୁ ଯିବାର ଅଛି। ତ ବିନ୍ଦୁ ଏରୁ ବିନ୍ଦୁ ବିକୁ ମୁଁ କୌଣସି ବି ପଥ ଅନୁସରଣ କରି ଯାଇପାରେ। ମୁଁ ଏଇଭଳି ଯାଇପାରେ, ଏଇଭଳି ଯାଇପାରେ। ମୋ ଇଚ୍ଛା ଅନୁସାରେ ମୁଁ କେଉଁ ବି ପଥ ଅନୁସରଣ କରି ବିନ୍ଦୁ ଏରୁ ବିନ୍ଦୁ ବିକୁ ଯାଇପାରେ। ତେବେ ଏଠି ମୁଁ ଯେଉଁ ପଥ ଅନୁସରଣ କରି ବିନ୍ଦୁ ଏରୁ ବିନ୍ଦୁ ବିରେ ଯାଇ ପହଞ୍ଚିଲି, ସେଇ ପଥକୁ ମୁଁ କହିପାରିବି ମୋର ଦୂରତା, ବା ମୁଁ ଯେତିକି ପଥ ଅତିକ୍ରମ କରିଛି ସେଇ ପଥକୁ ମୁଁ କହିପାରିବି ମୋର ଦୂରତା। ତେବେ ଦୂରତା କହିଲେ ଆମେ ବୁଝିଲେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ବା ଟୋଟାଲ ପଥ ଯେତିକି ଅଛି ବା ସମୁଦାୟ ପଥକୁ ଆମେ କହୁଛେ ଦୂରତା। ମନେକର ଏଇଠୁ ମୋତେ ସ୍କୁଲ ଯିବାର ଅଛି। ଏଇଠୁ ମୋର ସ୍କୁଲର ଦୂରତା କେତେ ହେବ ନା, ସେଇଟା ସମସ୍ତଙ୍କ ପାଇଁ ସମାନ ନୁହେଁ। ମୁଁ ଯଦି କୁଆଡ଼େ ମାର୍କେଟ ଫାର୍କେଟ ବୁଲାବୁଲି କରିକି ଯାଇକି ସ୍କୁଲରେ ପହଞ୍ଚିବି, ତାହେଲେ ମୋ ଦୂରତା ଯେତିକି ହେବ, ଯିଏ ଘରୁ ଯାଇକି ଡାଇରେକ୍ଟ ସ୍କୁଲରେ ପହଞ୍ଚୁଛି ତାର ଦୂରତା ସେତିକି ହେବ ନାହିଁ। ତାହେଲେ ଦୂରତା ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ମଧ୍ୟରେ ମଧ୍ୟ ସବୁବେଳେ ଭିନ୍ନ ଭିନ୍ନ ହେଇଥାଏ। ତାହା ସର୍ବଦା ବସ୍ତୁ ଉପରେ ନିର୍ଭର କରେ, ବସ୍ତୁ କେଉଁ ପଥ ଅନୁସରଣ କରି ସେଇ ପ୍ରଥମ ବିନ୍ଦୁ ବା ଆରମ୍ଭ ବିନ୍ଦୁରୁ ଆରମ୍ଭ କରି ଶେଷ ବିନ୍ଦୁରେ ଶେଷ କରୁଛି। ତାହେଲେ ଦୂରତା ଆମେ ସବୁବେଳେ କହିଲେ ଦୁଇଟି ବିନ୍ଦୁ ମଧ୍ୟରେ ଭିନ୍ନ ଭିନ୍ନ ଆସିଥାଏ, ତାହା କେବେ ହେଲେ ସ୍ଥିର ଆସିନଥାଏ। ତେଣୁ ଦୂରତା ବା ଯାହାକୁ ଆମେ କହୁଛେ ଡିଷ୍ଟାନ୍ସ, ତାହାକୁ ଆମେ ଏକ ଅଦିଶ ରାଶି ବୋଲି କହିଥାଉ। ରାଶି ଦୁଇ ପ୍ରକାରର ରାଶି ହେଉଛି ଏକ ସଦିଶ ରାଶି ଏବଂ ଅଦିଶ ରାଶି। ସଦିଶ ରାଶିକୁ ଆମେ କହୁଛେ ଭେକ୍ଟର କ୍ୱାଣ୍ଟିଟି ଏବଂ ଅଦିଶ ରାଶିକୁ ଆମେ କହୁଛେ ସ୍କାଲାର କ୍ୱାଣ୍ଟିଟି। ଦେଖିପାରୁଥିବ ଲେଖା ହେଇଛି ଦୂରତା ଏକ ଅଦିଶ ରାଶି, ତାହେଲେ ଅଦିଶ ରାଶିକୁ ଆମେ କହୁଛେ ସ୍କାଲାର କ୍ୱାଣ୍ଟିଟି। ତେବେ ଦୂରତାକୁ ଆମେ କାହିଁକି ସ୍କାଲାର କ୍ୱାଣ୍ଟିଟି କହୁଛେ ବା ଅଦିଶ ରାଶି କହୁଛେ? ଦେଖ, ମୁଁ ଏଇ ପଥରେ ଯଦି ଯିବି, ଏଇଟା ବି ହେବ ମୋର ଦୂରତା। ଯଦି ମୁଁ ଏଇ ପଥରେ ଯିବି, ଏଇଟା ବି ହେବ ଦୂରତା। ଯଦି ମୁଁ ଏଇ ପଥରେ ଯିବି, ତାହେଲେ ଏଇଟା ବି ହେବ ମୋର ଦୂରତା। ମୁଁ ଯେକୌଣସି ପଥ ମୁଁ ଅନୁସରଣ କରି ବିନ୍ଦୁ ଏରୁ ବିନ୍ଦୁ ବିକୁ ଯାଇ ପହଞ୍ଚି ପାରିବି। ତାହେଲେ ମୁଁ ଯଦି ବିନ୍ଦୁ ଏରୁ ବିନ୍ଦୁ ବିକୁ ଯିବା ପାଇଁ କହିବି, ସେଥିପାଇଁ ମୋ ପାଖରେ ନିର୍ଦ୍ଦିଷ୍ଟ କୌଣସି ଦିଗ ଅଛି କି? ଦିଗ ନାହିଁ। ତାହେଲେ ଯେହେତୁ ୟା ପାଖରେ ନିର୍ଦ୍ଦିଷ୍ଟ କୌଣସି ଦିଗ ନାହିଁ, ତାହେଲେ ୟାକୁ ଆମେ କହୁଛେ ଅଦିଶ ରାଶି, ବା ଯାହାର ଦିଗ ନାହିଁ ତାକୁ ଆମେ କହୁଛେ ଅଦିଶ ରାଶି। ତ ସେଥିପାଇଁ ଦୂରତାକୁ ଆମେ କହୁଛେ ଅଦିଶ ରାଶି। କାହିଁକି ନା ବିନ୍ଦୁ ଏରୁ ବିନ୍ଦୁ ବିକୁ ପହଞ୍ଚିବା ପାଇଁ ମୋ ପାଖରେ ନମ୍ବର ଅଫ୍ ୱେଜ୍ ଅଛି ବା ମୋ ପାଖରେ ଅସଂଖ୍ୟ ଉପାୟ ଅଛି ବା ଅସଂଖ୍ୟ ରାସ୍ତା ଅଛି। ମୁଁ ଯେକୌଣସି ରାସ୍ତା ଫଲୋ କରିକି ବା ଯେକୌଣସି ପଥ ଅତିକ୍ରମ କରିକି ମୁଁ ବିନ୍ଦୁ ଏରୁ ଷ୍ଟାର୍ଟ କରିକି ବିନ୍ଦୁ ବିରେ ଯାଇକି ମୁଁ ପହଞ୍ଚି ପାରିବି। ଯେହେତୁ ମୋ ପାଖରେ ଅସଂଖ୍ୟ ବାଟ ଅଛି, ତ ମୋ ପାଖରେ ଦିଗ ମଧ୍ୟ ଅସଂଖ୍ୟ ଅଛି। ମୁଁ ଯେକୌଣସି ଦିଗରେ ଯାଇ ପହଞ୍ଚି ପାରିବି, ମୁଁ ଯେକୌଣସି ଜାଗାରେ ମୋ ଦିଗର ପରିବର୍ତ୍ତନ କରିପାରିବି। ତାହେଲେ ବିନ୍ଦୁ ଏରୁ ବିନ୍ଦୁ ବିରେ ଯାଇ ପହଞ୍ଚିବା ପାଇଁ ମୋ ପାଖରେ ଆଉ ନିର୍ଦ୍ଦିଷ୍ଟ କୌଣସି ଦିଗ ରହିଲା ନାହିଁ, କାହିଁକିନା ମୁଁ ପ୍ରତ୍ୟେକ ଜାଗାରେ ବା ପ୍ରତ୍ୟେକ ପଏଣ୍ଟରେ ବା ପ୍ରତ୍ୟେକ ଟାଇମରେ ମୁଁ ମୋ ଦିଗରେ ପରିବର୍ତ୍ତନ ଆଣୁଛି। ଯେହେତୁ ନିର୍ଦ୍ଦିଷ୍ଟ କିଛି ଦିଗ ରହିଲା ନାହିଁ, ତାହେଲେ ଏଇ ପ୍ରକାର ବେଗକୁ ବା ଏଇ ପ୍ରକାର ଆମର ଦୂରତାକୁ ଆମେ କହୁଛେ ଅଦିଶ ରାଶି। କାହିଁକି ନା ଏହାର ନିର୍ଦ୍ଦିଷ୍ଟ କୌଣସି ଦିଗ ନାହିଁ। ସେଇଭଳି ଭାବେ ବର୍ତ୍ତମାନ ଆମେ ଯଦି ଦୂରତାକୁ ମେଜର କରିବା ବା ମାପିବା, ତାହେଲେ ଦୂରତାର ଏକକ କ'ଣ ହେବ ନା ଦୂରତାର ଏସ୍ଆଇ ଏକକ ହେବ ମିଟର। ଦୂରତାକୁ ଆମେ ଏସ୍ଆଇ ଏକକ ମିଟରରେ ମେଜର କରିଥାଉ ବା ମାପିଥାଉ। ଏବଂ ୟାର ଆଉ ମଧ୍ୟ ଏକକ ସବୁ ରହିଛି, ଯାହାକୁ ଆମେ କହିପାରିବା କିଲୋମିଟର, ସେଣ୍ଟିମିଟର, ଏଇଭଳି ଭାବେ ତାର ଏକକ ରହିଛି। ଯେମିତିକି ଲେନ୍ଥ ବା ଦୈର୍ଘ୍ୟ ମାପିବାର ଏକକ ଯାହା, ଦୂରତା ମାପିବାର ଏକକ ମଧ୍ୟ ସେୟା। ଦୂରତାକୁ ମଧ୍ୟ ଆମେ ସେଇଭଳି ଭାବେ ଏକକମାନଙ୍କୁ ନେଇକି ମେଜର କରିଥାଉ ବା ମାପିଥାଉ। ଯେମିତିକି କିଲୋମିଟର କହିପାରିବା, ସେଣ୍ଟିମିଟର କହିପାରିବା, ମିଟର କହିପାରିବା। ଏଇଭଳି ଭାବେ ଆମେ ଅଧିକ ବଡ଼ ବଡ଼ ୟୁନିଟ୍କୁ ମଧ୍ୟ ଚୁଜ୍ କରିପାରିବା। କିନ୍ତୁ ତାର ଏସ୍ଆଇ ଏକକ ହେଉଛି ବା ଯାହାକୁ ସମସ୍ତେ ଅନୁସରଣ କରୁଛନ୍ତି, ସେଇ ଏକକ ହେଉଛି ମିଟର। ଏବେ ଆମେ ଦେଖିବା ବିସ୍ଥାପନ। ବିସ୍ଥାପନ ବା ଡିସପ୍ଲେସମେଣ୍ଟ କାହାକୁ କହିବା? ଦେଖ, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ବା ସରଳ ରୈଖିକ ଦୂରତାକୁ ହିଁ ବିସ୍ଥାପନ କୁହାଯାଏ। ବୁଝିହେଲା? ଦୁଇଟି ବିନ୍ଦୁ, ମନେକର ଗୋଟେ ବିନ୍ଦୁକୁ ଆମେ ଆରମ୍ଭ ବିନ୍ଦୁ ବା ଇନିସିଆଲ ପଏଣ୍ଟ କହିପାରିବା, ଆଉ ଗୋଟେ ବିନ୍ଦୁକୁ ଆମେ ଅନ୍ତିମ ବିନ୍ଦୁ ବା ଯାହାକୁ ଆମେ ଫାଇନାଲ ପଏଣ୍ଟ ବୋଲି କହିପାରିବା। ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ବା ସରଳ ରୈଖିକ ଦୂରତାକୁ ହିଁ ଆମେ ବିସ୍ଥାପନ କହିଥାଉ। ଦେଖ, ଏଠି ମୁଁ ଦେଖେଇବି। ଏଠି ସେଇ ଦେଖ, ସେଇ ଦୁଇଟା ମୁଁ ବିନ୍ଦୁ ରଖିଛି, ପଏଣ୍ଟ ଏ ଏବଂ ପଏଣ୍ଟ ବି। ଏଇଟାକୁ ମୁଁ ଆରମ୍ଭ ବିନ୍ଦୁ ମନେକର କହିବି। ଏଇଟା ହେଲା ମନେକର ଆରମ୍ଭ ବିନ୍ଦୁ, ଏଇଟା ହେଲା ଅନ୍ତିମ ବିନ୍ଦୁ। ତାହେଲେ ଆରମ୍ଭ ବିନ୍ଦୁରୁ ଯଦି ଆମେ ଆମର ଗତି ଷ୍ଟାର୍ଟ କରିବା ବା ମୋସନ ଷ୍ଟାର୍ଟ କରିବା, ଅନ୍ତିମ ବିନ୍ଦୁରେ ଯାଇ ପହଞ୍ଚିବା, ଆମେ କେଉଁଭଳି ଭାବେ ଯିବା? ଆମେ ଦୁଇଟା ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ଅନୁସରଣ କରି ଯିବା। ତାହେଲେ ଏ ଦୁଇଟା ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ହେଉଛି ଏଇ ସିଧା ଦୂରତା ବା ସରଳ ରୈଖିକ ଦୂରତା। କେବଳ ଏଇ ବାଟରେ ହିଁ ଗଲେ, ଯେଉଁଥିରେ ଦେଖ ମୁଁ ତିନିଟା ଆରୋ ମାର୍କ ଦେଇଛି, କେବଳ ଏଇ ତିନିଟା ଯେଉଁଠି ଆରୋ ମାର୍କ ଦେଇଛି, ଏଇ ବାଟରେ ହିଁ ଗଲେ ମୁଁ କ'ଣ କରିବି? ପହଞ୍ଚି ପାରିବି। ସର୍ବନିମ୍ନ ଦୂରତା ଅତିକ୍ରମ କରି ପଏଣ୍ଟ ଏ ରୁ ପଏଣ୍ଟ ବି କୁ ମୁଁ ଯାଇ ପହଞ୍ଚି ପାରିବି। ଯେହେତୁ ଏ ପଏଣ୍ଟରୁ ବି ପଏଣ୍ଟକୁ ଯିବା ପାଇଁ ସର୍ବନିମ୍ନ ଦୂରତା ହେଉଛି ଏଇଟା, ତ ଏଇଟା ହେଉଛି ବସ୍ତୁର ବିସ୍ଥାପନ ବା ଯାହାକୁ ଆମେ କହୁଛେ ଡିସପ୍ଲେସମେଣ୍ଟ। ଏବଂ ଦେଖ, ଏଇ ସର୍ବନିମ୍ନ ଦୂରତା କୌଣସି କର୍ଭ ପାଥରେ ହେଉନାହିଁ ବା କୌଣସି ବଙ୍କା ପଥରେ ହେଉନାହିଁ। ଏଇଟା ସବୁବେଳେ ଗୋଟେ ସିଧା ପଥରେ ହିଁ ହେଉଅଛି। ଯେହେତୁ ଏଇଟା ଗୋଟେ ସିଧା ପଥରେ ହେଉଛି, ତ ସେଥିପାଇଁ ଆମେ ମଧ୍ୟ କହିଛେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସରଳ ରୈଖିକ ଦୂରତା। ସରଳ ରୈଖିକ ଦୂରତା କହିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ସର୍ବନିମ୍ନ ଦୂରତା ଯେଉଁ ଦେଖିଲେ, ସେହା କେବଳ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ହିଁ ପସିବୁଲ୍ ହେଉଛି ବା ଗୋଟେ ସରଳ ରେଖାରେ ହିଁ ପସିବୁଲ୍ ହେଉଛି, ତ ସେଥିପାଇଁ ଆମେ କହିଲେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସରଳ ରୈଖିକ ଦୂରତା ବା ସର୍ବନିମ୍ନ ଦୂରତାକୁ ହିଁ ଆମେ କହିଥାଉ ବିସ୍ଥାପନ। ଯେହେତୁ ଦେଖ, ଏଠି ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ଆମେ ସରଳ ରେଖାରେ ଗତି କଲେ, ତାହା ଦେଖ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ରହିଅଛି। ଏହାର କୌଣସି ଦିଗ ରାସ୍ତାରେ ପରିବର୍ତ୍ତନ ହେଉଛି କି? ହେଉନାହିଁ। ଏହାର ଦିଗ ଯେହେତୁ ରାସ୍ତାରେ କୌଣସି ଜାଗାରେ ପରିବର୍ତ୍ତନ ହେଉନାହିଁ, ତାହେଲେ ଆମେ କହିପାରିବା ଏଇ ବିସ୍ଥାପନ ବା ଏଇ ଯେଉଁ ଡିସପ୍ଲେସମେଣ୍ଟ କହୁଛେ, ତାର ନିର୍ଦ୍ଦିଷ୍ଟ ଏକ ଦିଗ ଅଛି। ତେଣୁ ଏହି ପ୍ରକାର ରାଶିକୁ ବା ଏହି ପ୍ରକାର କ୍ୱାଣ୍ଟିଟିକୁ ଆମେ କହୁଛେ ସଦିଶ ରାଶି ବା ଯାହାକୁ ଆମେ କହୁଛେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଆମେ ଯଦି କହିବା ଦୂରତା, ଦୂରତା ଏକ ଅଦିଶ ରାଶି। କାହିଁକି ନା ଦୂରତାର କୌଣସି ନିର୍ଦ୍ଦିଷ୍ଟ ଦିଗ ନାହିଁ। ଆମେ ଯେକୌଣସି, ଦେଖ ଏଇଠି ବୋର୍ଡ଼ରେ ମୁଁ ଏଇ ମଝି ରାସ୍ତା ବା ତିନିଟା ଆରୋ ମାର୍କକୁ ଛାଡ଼ି ଦେଇକି ଆଉ ଯେତେ ପ୍ରକାର ଆରୋ ମାର୍କ ଦେଇଛି ରାସ୍ତା, ସବୁ ରାସ୍ତାରେ ଗଲେ ଆମେ ବିନ୍ଦୁ ଏରୁ ବିନ୍ଦୁ ବିରେ ଯାଇ ପହଞ୍ଚି ପାରିବା ଏବଂ ସମସ୍ତ ରାସ୍ତାର ଦୂରତା ମଧ୍ୟ ବା ଦୈର୍ଘ୍ୟ ମଧ୍ୟ ଭିନ୍ନ ଭିନ୍ନ। ମୁଁ ଯେକୌଣସି ଗୋଟେ ରାସ୍ତା ଅନୁସରଣ କରି ବା ଅତିକ୍ରମ କରି ବିନ୍ଦୁ ଏରୁ ବିନ୍ଦୁ ବିରେ ଯାଇ ମୁଁ ପହଞ୍ଚି ପାରିବି। ତ ସେଥିପାଇଁ ମୋର ଦୂରତା ମଧ୍ୟ ଭିନ୍ନ ଭିନ୍ନ ଆସିବ। ଯେହେତୁ ମୁଁ ଭିନ୍ନ ଭିନ୍ନ ଦୂରତା ବା ଭିନ୍ନ ଭିନ୍ନ ବାଟରେ ମୁଁ ଯାଇପାରୁଛି, ତାହେଲେ ମୋର ଦିଗର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତ ସେଥିପାଇଁ ମୁଁ କହିପାରିବି ଏଠି ଦୂରତା ବା ଯାହାକୁ ଆମେ କହୁଛେ ଡିଷ୍ଟାନ୍ସ, ତାର ନିର୍ଦ୍ଦିଷ୍ଟ କୌଣସି ଦିଗ ନାହିଁ। ତ ତାକୁ ଆମେ ସ୍କାଲାର କ୍ୱାଣ୍ଟିଟି ବୋଲି କହୁଛେ। ସିମିଲାରଲି ଆମେ ବିସ୍ଥାପନ ବା ଯାହାକୁ ଆମେ କହୁଛେ ଡିସପ୍ଲେସମେଣ୍ଟ, ତାହା ଦେଖୁଛ କେବଳ ଗୋଟିଏ ହିଁ ପଥରେ ପସିବୁଲ୍ ଅଛି ବା ଗୋଟିଏ ହିଁ ରାସ୍ତାରେ ପସିବୁଲ୍ ଅଛି, ତାହା କେବଳ ସରଳ ରୈଖିକ ରାସ୍ତା ବା କେବଳ ସିଧା ରାସ୍ତାରେ। ତ ସେଥିପାଇଁ ଆମେ କହିପାରିବା ଏହାର ଏକ ନିର୍ଦ୍ଦିଷ୍ଟ ଦିଗ ଅଛି। କାହିଁକି? ଯେହେତୁ ଆମେ ଏଇଟା ଗୋଟେ ପର୍ଟିକୁଲାର ଷ୍ଟ୍ରେଟ୍ ଲାଇନରେ ଡ୍ର କରିଛେ, ୟା ବାଟରେ କୌଣସି ଜାଗାରେ ସେ ତାର ଦିଗରେ ପରିବର୍ତ୍ତନ ଆଣୁନାହିଁ। ଯେହେତୁ ବାଟରେ ତାର କୌଣସି ଜାଗାରେ ଦିଗରେ ପରିବର୍ତ୍ତନ ଆଣୁନାହିଁ, ତ ଆମେ ତାକୁ କ'ଣ କହିପାରିବା? ଏହା ହେଉଛି ଗୋଟେ କ'ଣ ସଦିଶ ରାଶି ବା ତାର ନିର୍ଦ୍ଦିଷ୍ଟ ଏକ ଦିଗ ରହିଛି। ଯଦି ତୁମକୁ ଦୂରତା ଏବଂ ବିସ୍ଥାପନ ବିଷୟରେ ଡିଫରେନ୍ସ ପଚରାଯିବ ବା ତାଙ୍କ ଭିତରେ ପାର୍ଥକ୍ୟ ପଚରାଯିବ, ତାହେଲେ ତୁମେ କହିପାରିବ ଦୂରତା ଏକ ଅଦିଶ ରାଶି ଏବଂ ବିସ୍ଥାପନ ଏକ ସଦିଶ ରାଶି। ସମସ୍ତ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସମସ୍ତ ପଥକୁ ଆମେ ଦୂରତା ବୋଲି କହିପାରିବା, କିନ୍ତୁ ସେ ସମସ୍ତ ପଥ ଭିତରୁ ଯେଉଁ ପଥଟି ଗୋଟିଏ ଷ୍ଟ୍ରେଟ୍ ଲାଇନରେ ଯାଇଥିବ ବା ଗୋଟେ ସିଧାସଳଖ ବା ସଳଖ ରାସ୍ତାରେ ଯାଇଥିବ ବା ସରଳ ରୈଖିକ ରାସ୍ତାରେ ଯାଇଥିବ, ତାକୁ ହିଁ ଆମେ କହିପାରିବା ବିସ୍ଥାପନ। ତାମାନେ ସମସ୍ତ ବିସ୍ଥାପନ ଦୂରତା ହେଇପାରେ, କିନ୍ତୁ ସମସ୍ତ ଦୂରତା ବିସ୍ଥାପନ ହୁଏ ନାହିଁ। ଏବେ ଯଦି ମୁଁ କହିବି ଏଠି ମନେକର ଗୋଟେ ବସ୍ତୁଟି ଏଇଭଳି ରହିଛି, ବିନ୍ଦୁ ଏ ରୁ ମୋସନ ତାର ଷ୍ଟାର୍ଟ କଲା, ବିନ୍ଦୁ ବିରେ ପହଞ୍ଚିଲା, ପୁଣି ବିନ୍ଦୁ ବିରୁ ଆସିକି ପୁଣି ବିନ୍ଦୁ ଏରେ ଆସିକି ପହଞ୍ଚିଗଲା। ମନେକର ତମେ କହିପାରିବ ଏଠୁ ତମେ ଘରୁ ବାହାରିଛ, ଘରୁ ବାହାରିକି ସ୍କୁଲକୁ ଯାଇଛ ଏବଂ ସ୍କୁଲରୁ ବାହାରିକି ପୁନଶ୍ଚ ଆସି ଘରେ ପହଞ୍ଚିଗଲ। ତାହେଲେ ତମର ଏଠି ଆରମ୍ଭ ବିନ୍ଦୁ ହେଲା ଏଇଟା ବା ଯାହାକୁ ଆମେ କହୁଛେ ଇନିସିଆଲ ପଏଣ୍ଟ, ଏବଂ ଅନ୍ତିମ ବିନ୍ଦୁ ମଧ୍ୟ ଏଇ ଗୋଟାକ ହେଲା। କାହିଁକି? ଏଇ ବିନ୍ଦୁଟିରେ ତମେ ଶେଷ କରିନାହ, ତମେ ଏଇଠୁ ଆରମ୍ଭ କରିଛ, ଏଠିକି ଯାଇଛ କିନ୍ତୁ ଏଠି ରହିଯାଇନ। ଶେଷ ବିନ୍ଦୁ ପୁଣି ଆସି କେଉଁଠି ହେଇଛି ନା ଯେଉଁଠି ତୁମେ ଆରମ୍ଭ କରିଥିଲ। ଯେହେତୁ ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଗୋଟିଏ ବିନ୍ଦୁକୁ ସୂଚଉଛି, ତାହେଲେ ସେଇ ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା କେତେ ନା ଏଠି ଯେହେତୁ ଦୁଇଟି ଯାକ ବିନ୍ଦୁ ଗୋଟିଏ ବିନ୍ଦୁକୁ ସୂଚଉଛି, ଏମାନଙ୍କ ଭିତରେ କିଛି ଦୂରତା ହିଁ ନାହିଁ। ତାହେଲେ ଏଠି ଯଦି ମୁଁ ପଚାରିବି ବିସ୍ଥାପନ କେତେ ହେବ, ଏଠି ମୁଁ କହିବି ବିସ୍ଥାପନ ଜିରୋ ହେବ। ତାହେଲେ ଏଠି ବିସ୍ଥାପନ କେତେ? ଜିରୋ। ତାହେଲେ ବିସ୍ଥାପନ କେତେବେଳେ ଜିରୋ ହେବ ବା ଶୂନ ହେବ? ଯେତେବେଳେ କୌଣସି ଏକ ବସ୍ତୁ କୌଣସି ଏକ ପଏଣ୍ଟ ବା କୌଣସି ଏକ ବିନ୍ଦୁରୁ ତାର ଯଦି ଗତି ଆରମ୍ଭ କରେ ବା ତାର ମୋସନ ଆରମ୍ଭ କରେ ଏବଂ ମୋସନ କରିସାରିଲା ପରେ ତା ଯଦି ପୁନଶ୍ଚ ଆସି ସେଇ ବିନ୍ଦୁରେ ପୁଣି ଆସି ଶେଷ କରେ ତାର ଗତି ବା ତାର ମୋସନକୁ ଶେଷ କରେ, ତାହେଲେ ତାର ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଗୋଟିଏ ପଏଣ୍ଟରେ ରହିଯାଏ। ତ ସେଥିପାଇଁ ସେଇ କେସ୍ରେ ବା ସେଇ କଣ୍ଡିସନରେ ଆମେ କହିଥାଉ ବସ୍ତୁର ବିସ୍ଥାପନ ଜିରୋ। ବା ଯେମିତିକି ଆମେ କହିପାରିବା ଘଣ୍ଟାର ଘଣ୍ଟା କଣ୍ଟା ବା ମିନିଟ୍ କଣ୍ଟା ଯେଉଁ ଜାଗାରେ ଅଛି, ପୁଣି ସେଇ ଜାଗାରେ ଆସି ପହଞ୍ଚିବା ପାଇଁ ସେମାନେ ଯଦି ପହଞ୍ଚିଗଲେ, ତାହେଲେ ତାଙ୍କର ବିସ୍ଥାପନ କେତେ ହେବ? ଜିରୋ ହେବ। ମନେକର ଗୋଟେ ଘଣ୍ଟାର ଘଣ୍ଟା କଣ୍ଟା 10 ଉପରେ ଅଛି, ତାହେଲେ ସେ ପୁଣି କେତେ ଘଣ୍ଟା ପରେ ଆସି 10 ଉପରେ ପହଞ୍ଚିବ ନା ପୁଣି ସେ 12 ଘଣ୍ଟା ପରେ ଆସିକି 10 ଉପରେ ପହଞ୍ଚିବ। ତାହେଲେ ସେତେବେଳକୁ ତାର ବିସ୍ଥାପନ କେତେ ହେଇଯାଇଥିବ? ଜିରୋ ହୋଇଯାଇଥିବ। କାହିଁକି? ସେ ଯେଉଁଠୁ ମୋସନ ଷ୍ଟାର୍ଟ କରିଥିଲା ବା ଯେଉଁଠୁ ତାର ଗତି ଷ୍ଟାର୍ଟ କରିଥିଲା, ପୁଣି ଆସି ସେଇ ବିନ୍ଦୁରେ ପହଞ୍ଚିଗଲା। ଯେହେତୁ ତାର ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଗୋଟିଏ ବିନ୍ଦୁକୁ ସୂଚାଇଲା, ତାହେଲେ ସେଇ ଜାଗାରେ ତାର ବିସ୍ଥାପନ କେତେ ହେଲା? ଜିରୋ ହେଲା। ତାହେଲେ ଆମେ ଏଠି କହିପାରିବା ବସ୍ତୁର ଦୂରତା ଜିରୋ ନୁହେଁ, କିନ୍ତୁ ବିସ୍ଥାପନ ଜିରୋ ହେଇପାରେ, ନ ହେଇ ବି ମଧ୍ୟ ପାରେ। ତାହେଲେ ବସ୍ତୁର ବିସ୍ଥାପନ କେବେ କେବେ ଜିରୋ ହେଇପାରେ, କେବେ କେବେ ଜିରୋ ହେଇନପାରେ। କିନ୍ତୁ ଯଦି ବସ୍ତୁର ଦୂରତା ଜିରୋ ଅଛି, ତାହେଲେ ବିସ୍ଥାପନ ସଦାସର୍ବଦା ଜିରୋ ରହିବ। ଅର୍ଥାତ୍ ଯଦି ବସ୍ତୁଟି ଦୂରତା ଜିରୋ ମାନେ ବସ୍ତୁ ଏ ପଏଣ୍ଟରୁ ବାହାରିକି ବି ପଏଣ୍ଟକୁ ଯାଇନାହିଁ, ତାର ଯଦି ଡିଷ୍ଟାନ୍ସ ବା ତାର ଦୂରତା ଯଦି ଜିରୋ ଅଛି, ତାହେଲେ ବିସ୍ଥାପନ ମଧ୍ୟ ବାଧ୍ୟ ହେବ ଜିରୋ ହେବା ପାଇଁ। ଯଦି ଦୂରତା ଜିରୋ ନାହିଁ, ନନ୍ ଜିରୋ ଅଛି ବା ଜିରୋ ନୁହେଁ, ତାହେଲେ ବିସ୍ଥାପନ ଜିରୋ ହେଇପାରେ, ନ ହେଇପାରେ। ମୁଁ କହିଲି ଉଦାହରଣ କେଉଁ କେସ୍ରେ ଜିରୋ ହେବ, ଯେଉଁ କେସ୍ରେ ତାର ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ସହିତ ମିଶିଯିବ, ଯେମିତିକି ଘଣ୍ଟାର ମୋସନ ବା ଘଣ୍ଟାର ଗତି, ବା ତୁମେ ଯଦି ଗୋଟେ ବୃତ୍ତାକାର ପଥରେ ଘୁରୁଥିବ ସେତେବେଳେ ମଧ୍ୟ ତୁମର ଗତି, ବା ତୁମେ ଘରୁ ବାହାରିକି ତୁମେ ବିଭିନ୍ନ ଜାଗାକୁ ଗଲ, ପୁଣି କାମଧନ୍ଦା ସାରିକି ପୁଣି ଆସି ଘରେ ପହଞ୍ଚିଲ, ସେଇ କେସ୍ରେ ମଧ୍ୟ ତୁମର ଆରମ୍ଭ ବିନ୍ଦୁ ଯେଉଁଠି ହୁଏ ଶେଷ ବିନ୍ଦୁ ମଧ୍ୟ ସେଇଠି ହୁଏ ଏବଂ ସେଇ ଜାଗାରେ ତୁମର ବିସ୍ଥାପନ ବା ଯାହାକୁ ଆମେ କହୁଛେ ଡିସପ୍ଲେସମେଣ୍ଟ, ତାହା ହେଇଥାଏ ଜିରୋ। ବର୍ତ୍ତମାନ ଆମେ ଦେଖିବା ଡିସପ୍ଲେସମେଣ୍ଟକୁ ମାପିବାର ଏକକ। ତ ଡିସପ୍ଲେସମେଣ୍ଟକୁ ମାପିବା ପାଇଁ ମଧ୍ୟ ସେମ୍ ଏକକର ବ୍ୟବହାର କରାଯାଏ ବା ଯାହାକୁ ଆମେ କହୁଛେ ମିଟର। ଯେମିତିକି ମୁଁ ଦୂରତା ମାପିବା ପାଇଁ କହିଥିଲି ଏସ୍ଆଇ ଏକକ କେତେ? ମିଟର। ସିମିଲାରଲି ବିସ୍ଥାପନ ମାପିବା ପାଇଁ ମଧ୍ୟ ଏସ୍ଆଇ ଏକକ ହେଉଛି ମିଟର ଏବଂ ତାକୁ ମଧ୍ୟ ଅନ୍ୟ କେତେକ ଏକକ ସେଣ୍ଟିମିଟର, କିଲୋମିଟର ଏଇଭଳି ଭାବେ ଏକକରେ ଆମେ ମାପିପାରିବା ବା ମେଜର କରିପାରିବା। ତ ଦେଖିବା ପାଇଁ ଗଲେ ବିସ୍ଥାପନ ଏବଂ ଦୂରତା ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ବିସ୍ଥାପନ ଯେମିତି ଆମେ କହୁଛେ ଯେଉଁ ପ୍ରକାର ଗୋଟେ ରାଶି, ଦୂରତା ମଧ୍ୟ ଗୋଟେ ସେଇ ପ୍ରକାର ରାଶି। ବାସ୍ ଏତିକି ପାର୍ଥକ୍ୟ, ବିସ୍ଥାପନ ପାଖରେ ନିର୍ଦ୍ଦିଷ୍ଟ ଏକ ଦିଗ ରହିଛି, କିନ୍ତୁ ଦୂରତା ପାଖରେ ନିର୍ଦ୍ଦିଷ୍ଟ କୌଣସି ଦିଗ ନାହିଁ। ଯେହେତୁ ବିସ୍ଥାପନ ପାଖରେ ନିର୍ଦ୍ଦିଷ୍ଟ ଏକ ଦିଗ ରହିଛି, ତାହା ସଦାସର୍ବଦା ଗୋଟିଏ ଡିରେକ୍ସନ ରହିଥାଏ ବା ଗୋଟିଏ ସରଳ ରେଖାରେ ରହିଥାଏ। କିନ୍ତୁ ଯେହେତୁ ଦୂରତା ପାଖରେ ନିର୍ଦ୍ଦିଷ୍ଟ କୌଣସି ଦିଗ ନାହିଁ, ତା ଅର୍ଥ ସିଏ ଯେକୌଣସି ଦିଗ ଫଲୋ କରିକି ବା ଯେକୌଣସି ଦିଗକୁ ଅନୁସରଣ କରି ବା ଯେକୌଣସି ଗୋଟେ ପଥକୁ ଅନୁସରଣ କରି ବିନ୍ଦୁ ଏରୁ ବିନ୍ଦୁ ବିକୁ ବା ଆରମ୍ଭ ବିନ୍ଦୁରୁ ଶେଷ ବିନ୍ଦୁରେ ଯାଇ ସେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଦେଖିବା ଆଉ ଏକ ପ୍ରକାର ଗତି, ଯାହାକୁ ଆମେ କହୁଛେ ସମଗତି ବା ଯାହାକୁ ଆମେ କହୁଛେ ୟୁନିଫର୍ମ ମୋସନ। ତାହେଲେ ସମଗତି କାହାକୁ କହିବା? ଯଦି ବସ୍ତୁଟି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରିଥାଏ, ତେବେ ବସ୍ତୁର ଏହି ଗତିକୁ ଆମେ ସମଗତି ବୋଲି କହିଥାଉ। ତେବେ ଆଜି ପାଇଁ ଆମେ ଏତିକି ପଢ଼ିବା, ପୁଣି ଆଗାମୀ ଅଧ୍ୟାୟରେ ଏହା ବିଷୟରେ ଆମେ ଅଧିକ ଆଲୋଚନା କରିବା।